Reporters Today, Odisha's fastest growing web news channel.
ଚାଷ ଓ ଚାଷୀର ଉନ୍ନତି ନିମନ୍ତେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କେତେକ ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସରକାରଙ୍କ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ, ଯାହା ପାଇଁ ସିଧାସଳଖ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ।
ଏ LI point ବସିଲା, ବର୍ଷା ଦିନେ କାମ ସରିଲା, ବର୍ଷା ଦିନେ ସେ ଚଲେଇ ନେଇକରି ଆମକୁ ଦେଇଦେଲେ। କିନ୍ତୁ ଆମେ ଯେତେବେଳେ ଚଲେଇଲା ବେଳକୁ ବର୍ତ୍ତମାନ ତଳି ଫଳି ପକେଇକି, କିନ୍ତୁ LI point ସବୁ ଲିକେଜ୍, ପାଣି ଚାଷ ଜମିକି ଯାଇପାରୁନି। ଚାଷୀ ତଳି ପକେଇକିରି ହତାଶ। ବର୍ତ୍ତମାନ ପୋଖରୀରେ ଯେଉଁ ପାଣି ଥିଲା ସେ ବି ଶୁଖିଗଲାଣି।
ଏଥିରେ ବି ଉପକୃତ ହୋଇପାରୁନୁ। ଏ ପର୍ଯ୍ୟନ୍ତ ଗୋଟେ ଡେସିମେଲ୍ ପାଣି ବି ମାଡ଼ି ପାରୁନାହିଁ, ତଳି ମରିବା ଅବସ୍ଥାକୁ ଗଲାଣି। ତେଣୁ ଚାଷୀ ଚାଷ ଉପରେ ନିର୍ଭର କରି ଯଦି ତା'ର ଏ ପ୍ରକାର ସମସ୍ୟା ଭିତରେ ପଡ଼ିବ, ତାହେଲେ ଚାଷୀ ବଞ୍ଚିବ କେମିତି? ତେଣୁ ସରକାର ୟା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଡିପାର୍ଟମେଣ୍ଟକୁ ଗଲେ ସେ ବି କିଛି ବୁଝୁନାହାନ୍ତି।
ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର କାଦୁଆ ନୂଆଗାଁ ପଞ୍ଚାୟତରୁ। ଚାଷ ଜମିକୁ ଜଳସେଚନ ପାଇଁ ଉଦ୍ଦିଷ୍ଟ LI point କାର୍ଯ୍ୟକାରୀ କରୁନାହିଁ। ହେକ୍ଟର ହେକ୍ଟର ଜମିରେ ଚାଷ ପାଇଁ ପ୍ରସ୍ତୁତ କରାଯାଇଥିବା ତଳି ପାଣି ଅଭାବରୁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
ସାର୍, ଏଠି ଆମର କେବଳ ବର୍ଷା ଦିନ ପାଣି ବ୍ୟତୀତ ଆଉ ମରୁଡ଼ି ବେଳେ ନଈ ଉପରେ ନିର୍ଭର, ଆଉ ଅଲଗା କିଛି ସୋର୍ସ ନାହିଁ। ଆମର ତଳ ପାଣିଟା ହେଉଛି ଲୁଣି। ତେଣୁକରି ସରକାର 23 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ କରିଥିଲେ ଯେଉଁ ବିଜୁ ବିକାଶ ଯୋଜନାରେ। ଆକୁ ଅଗଷ୍ଟ ମାସରେ କାମ କମ୍ପ୍ଲିଟ୍ କରି କଣ୍ଟ୍ରାକ୍ଟର ଶୁଖିଲାରେ ମଟରଟା ଚଲେଇ ଦେଲା। ଆମେ ମନା କରୁଛୁ, ଆକୁ ନଭେମ୍ବର ମାସକୁ ଦେଖିବୁ, ତାପରେ ଚଲେଇବ। ଚଲେଇ କଥା ମାନିଲେନି, ଚଲେଇ ଦେଲେ। ତାପରେ ସେ ତାଙ୍କର ପଳେଇଲେ। ଆମେ ଯେତେବେଳେ ମରୁଡ଼ି ପାଣି ହେଲା ଅକ୍ଟୋବର ମାସରେ, ଆମେ ଚଲେଇଲା ବେଳକୁ ଲିକ୍ ବାହାରିଲା। ଲିକ୍ ବାହାରିଲା ସତ୍ତ୍ୱେ ପାଣି ପଞ୍ଚାୟତ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଆମେ ତ ପାଣି କାହା ବିଲକୁ ଟୋପେ ଦେଇନୁ, କାହାକୁ ଗୋଟେ ପଇସା ମାଗିପାରିବୁନୁ। ତଥାପି ଚାଷୀଙ୍କୁ ରିକ୍ୱେଷ୍ଟ କରିକିରି ଆଣିକି ଏତକ ଖୋଳେଇଲୁ, ଖୋଳେଇକିରି ସେତକ ପାଇପ୍ ପକେଇଲୁ। ତାପରେ ଧାନ ସେମିତି ମଲା, ସେ ଧାନକୁ ଲୋକ କାଟିକିରି ନେଲେ ବର୍ଷା ଦିନ ଫସଲଟାକୁ। ଏଇ ଖରାଦିନେ ଯେଉଁ ମରୁଡ଼ି ହେଇଥିଲା, କହିଲେ ଖରାଦିନ ଟିକେ ଚାଷବାସ କରିବା, ବୋରିଂଟା ଅଛି, ଖରାଦିନ ପାଇଁ ତଳି ପକେଇଦେଲେ। ଯାହାର ଯେଉଁଠି ସୁବିଧା ଗାଡ଼ିଆ ପୋଖରୀ ଥିଲା, ପାଣି ବୋହିକି ଯେମିତି ପକେଇଲେ। ତଳିଟା ଟିକେ ଟିକେ ହେଇଛି, ଗୋଟେ 2 mm ଉଞ୍ଚାରେ ବଢ଼ିଛି। ତାପରେ ସିଏ ସବୁ ଶୁଖିଲା, ଲୋକ ବଡ଼ ହଇରାଣ। ତଥାପି 20 ଦିନ ତଳି ଆସି ହେଲାଣି। ଆକୁ ଚଲେଇବାକୁ ଯେତେବେଳେ ଆରମ୍ଭ କଲୁ ଆମେ ପାଣିଟା ମଡ଼ିବା ପାଇଁ, ୟା ଅବସ୍ଥା ଏମିତି, ମାନେ ଟୋଟାଲ 7 ଜାଗାରେ ପାଇପ୍ ଫାଟିକିରି ପାଣିଟା ଉପରକୁ ବାହାରୁଛି।
ଆମେ ଏବେ ହଇରାଣ ଅବସ୍ଥାରେ ଅଛୁ। ଯଦି ଇଏ ବୋରିଂଟାକୁ ଯଦି ସରକାର ଯଦି ପଦକ୍ଷେପ ନେଇକରି ଡିପାର୍ଟମେଣ୍ଟକୁ ଯଦି ଅନୁମତି ଦେଇକି ଯଦି କାମ କରାନ୍ତେ, ଏମାନେ ଆଉ ଥରେ ପୁନର୍ଗଠନ କାମ ସୁଚାରୁ ରୂପେ କାମ ଆଉ ଥରେ ହୁଅନ୍ତା, ତାହେଲେ ଆମ ତଳି ତୁଳା ସବୁ ଯେଉଁ ଅଛି ତାକୁ ଆମେ ବିଲରେ ସବୁ ରୁଆ ରୁଇ କରିକିରି ଚାଷୀମାନେ କିଛି ଉପକୃତ ହୁଅନ୍ତୁ। ନଚେତ ଯଦି ଏ କାମ ନହେଲେ ତଳି ତୁଳା ସବୁ ମରିଯିବ, ଆମ ଚାଷୀମାନେ ହତାଶ ହେଇଯିବ ଆଉ କ'ଣ।
ସେପଟେ ଏଭଳି ସମସ୍ୟାର ସମାଧାନ କରାଯାଇ କିଭଳି ଚାଷୀମାନଙ୍କର କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ସାଗରକନ୍ୟା ପାଣି ପଞ୍ଚାୟତ, ସେଇଟା ଯାହା ଆମେ ବୁଝିଲୁ, ସେଇ ଅଗଷ୍ଟରେ ସେଇଟା କ'ଣ ହ୍ୟାଣ୍ଡ ଓଭର ହେଇଛି। ସେଇଠି ବହୁତ ଚାଷୀ ଅଛନ୍ତି, ସେମାନେ ବି ଦାଳୁଆ ଧାନ ବି କରିବେ। ତାଙ୍କର ଯଦି କିଛି ସମସ୍ୟା ଅଛି ବା ପାଣି ମାଡ଼ୁନି, ଆମେ ଦେଖନ୍ତୁ ଏଇଟା ଆଇଦର ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ କିମ୍ବା ଆଗ୍ରୋ କରିଛି, କିଏ ବି କରିଛି, ଆମେ ତାକୁ ସେଇଟା ଟିକେ ବୁଝିକି ତାଙ୍କୁ ଆମର ଷ୍ଟାଫ୍ ପଠେଇ ତାର କେମିତି ରିପେୟାର ହେଇପାରିବ ସେ ବ୍ୟବସ୍ଥା ଆମେ କରିବୁ, ଯେମିତି ଚାଷୀଙ୍କର କିଛି ଅସୁବିଧା ହେବନି। ନିଶ୍ଚିତ ଆମେ ଦେଖନ୍ତୁ ଏଇ ୱିକ୍ ଭିତରେ ଆମେ ତାଙ୍କୁ ପଠେଇ ତାଙ୍କର ଇଏ କରି ତାଙ୍କ ଲୋକ ଆସିବେ, ତାଙ୍କ ଲୋକ ଆସି ତାର ଯେଉଁ ପାଇପ୍ ଫାଇପ୍ କ'ଣ ଯେଉଁ ଫାଟିକି ପାଣି ବୋହୁଛି ସେଟାକୁ ଆମେ ନିଶ୍ଚୟ ଏଇ ୱିକ୍ ଭିତରେ ତାଙ୍କୁ ଆମେ ସମାଧାନ କରିବୁ ତାଙ୍କୁ ଡାକିକି।
ଚାଷୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଅନେକ ଯୋଜନା କରିଥିଲେ ମଧ୍ୟ କେତେକ ଅସାଧୁ କର୍ମଚାରୀ ଓ ଲାଭଖୋର ଠିକାଦାରମାନଙ୍କ ଯୋଗୁଁ ସରକାରଙ୍କର ଏଭଳି ଜନହିତକାରୀ ଯୋଜନା ବାଟବଣା ଦେଖିବାକୁ ମିଳିଛି। କାକଟପୁରରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।